ଆଚ୍ଛା, ବର୍ତ୍ତମାନ ସବୁ ଚାଷୀ ଭାଇଙ୍କି ସେ ଭୁଆଁ ବୁଲାଉଛନ୍ତି ଯେ ଅଶ୍ୱିନୀ ରାଉତରାୟ ହେଉଛନ୍ତି ପ୍ରେସିଡେଣ୍ଟ, ପ୍ରମୋଦ ହେଉଛି କୋଷାଧ୍ୟକ୍ଷ। ଆଚ୍ଛା, ପ୍ରକୃତରେ ବର୍ତ୍ତମାନ କାଗଜପତ୍ର ଅନୁସାରେ କେଉଁ କେଉଁମାନେ ପ୍ରେସିଡେଣ୍ଟ ଆଉ ସଭାପତି ଟିକେ ଜଣେଇଲେ ଦେଖିବା ତୃପ୍ତି ଭାଇ।
ଆମ କଟକ ଜିଲ୍ଲାର ସଭାପତି ହିସାବରେ ମୁଁ କହିବି ନାହିଁ, କମ୍ପାନୀମାନେ ଜାଣିଛନ୍ତି, ଚାଷୀମାନେ ଜାଣିଛନ୍ତି। ସଭାପତି ହିସାବରେ ଏଠି ତୃପ୍ତିରଞ୍ଜନ ବେହେରା ନିଆଳିରୁ, କଟକରୁ ଆମର ନବକିଶୋର ମଲ୍ଲିକ ସହ ସମ୍ପାଦକ, ବଳରାମ ସାମନ୍ତରାୟ ଉପସଭାପତି, ଆମର ରାଜା ଭାଇ ସିଏ ହୁଅନ୍ତି ସହ ସମ୍ପାଦକ ଅଛନ୍ତି। ତେଣୁକରି ଆମର ବହୁତ ଏଥିରେ ସଭାପତି, ଉପସଭାପତି, ସେକ୍ରେଟାରୀ, ସହ ସମ୍ପାଦକ ସମସ୍ତେ ଆମର ଏଥିରେ ଅଛନ୍ତି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ସେମାନେ ଯେଉଁ ଜାଗାକୁ ଯାଉଛନ୍ତି, ସେମାନେ କହୁଛନ୍ତି ଯେ ଆମେ ସଭାପତି। ସେମାନେ କେମିତି ବର୍ତ୍ତମାନ ଏ ସଭାପତି ମାନେ ତାଙ୍କର ଆତ୍ମଘୋଷିତ ପଦରୁ ହଟିବେ?
ଆଜ୍ଞା, ଯଦି ସର୍ବପ୍ରଥମ କହିବା, ତାଙ୍କ ହାତରେ ଆଉ ଚାଷୀ ନାହାନ୍ତି। ଚାଷୀକି ଏବେ ଆଉ ଡାକିଲେ ଚାଷୀ ଆସୁନାହାନ୍ତି। ଆପଣମାନେ ଜାଣିଥିବେ, ଯେଉଁ ନୀଳାଞ୍ଚଳ ପରିଡ଼ା ଯେଉଁ ଚାଷୀକି ଆଜି ତାଙ୍କ ଜୀବନ ନେଇଯାଇଛି, ଆଜି ତଣ୍ଟି ଚିପିକି ଫୋପାଡ଼ି ଦେଇଛନ୍ତି ସମୁଦ୍ର ମଝିରେ, ଚାଷୀ ତାଙ୍କ ହାତରେ ଆଉ ଆଜ୍ଞା ନାହାନ୍ତି। ଆପଣମାନେ ଜାଣିଥିବେ ନୀଳାଞ୍ଚଳ ପରିଡ଼ା କ'ଣ କଲେ କମ୍ପାନୀ ସହିତ, ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଦେଖିଛି। କହିଲେ ବଡ଼ ଫାର୍ମରକୁ ଦିଅ ଛୁଆ, ଛୋଟ ଯେଉଁ 1000, 3000, 1500 ଏମାନଙ୍କୁ ଆଉ ଛୁଆ ନ ଦିଆଯାଉ, ତାଙ୍କୁ ବାଦ ଦିଆଯାଉ କମ୍ପାନୀମାନଙ୍କୁ। ଆଉ ଚାଷୀ ଆଜ୍ଞା ତାଙ୍କ ହାତରେ କେଉଁଠୁ ଆସିବେ? କେତେ ଜଣ ଅଛନ୍ତି ବଡ଼ ଫାର୍ମର? ମୁଁ କହୁଛି, ଆମର ଏ କଟକ ଜିଲ୍ଲା ଭିତରେ କେତେ ଜଣ ବଡ଼ ଫାର୍ମର ଅଛନ୍ତି କହିଲେ ଦେଖିବା। 20,000ରୁ 10,000 କାହାର ଅଛି ଏଠି ଆଜ୍ଞା? ଏଠି 3000, 1000, 1500, 5000 ଆରି ଭିତରେ ଅଛନ୍ତି। ଏସି ସେଟ୍ କଟକ ଜିଲ୍ଲାରେ କେତେଟା ଅଛି ଆଜ୍ଞା? ନୀଳାଞ୍ଚଳ ପରିଡ଼ା ବାବୁ କ'ଣ ଯାହା କହିଥିଲେ ଭଲ କହିଥିଲେ? ତାମାନେ କ'ଣ ସେ ଚାଷୀକି ମାରିଦେଇନାହାନ୍ତି? ଚାଷୀକି ମାରିଦେଇଛନ୍ତି। ଆଉ ଯେଉଁ ଆପଣ କହିଲେ ହେଉଛନ୍ତି ଅଶ୍ୱିନୀ ରାଉତରାୟ କଟକ ଜିଲ୍ଲା ସଭାପତି, ଆଜ୍ଞା କେମିତି ହେଲେ ସିଏ? କେଉଁଥିରେ ହେଲେ? ମନକୁ ମନ ଚାଷୀ ଚାହିଁଛନ୍ତି ତ? ଆପଣ ବୁଝନ୍ତୁ, ସର୍ଭେ କରନ୍ତୁ, ଚାଷୀ ଚାହିଁଛନ୍ତି ତ ଅଶ୍ୱିନୀ କୁମାର ରାଉତରାୟ ହେଉଛନ୍ତି ସଭାପତି ବୋଲିକି?
କାଗଜପତ୍ର ଅନୁସାରେ ଆପଣ?
କାଗଜପତ୍ର ଅନୁସାରେ ଆମେ ସରକାରଙ୍କଠୁ ଆମେ ମାନ୍ୟତା ପାଇଛୁ। ଆମକୁ ଆଉ କୌଣସି କମ୍ପାନୀ ଅଣଚାଷୀ ଆଉ କହିବେ ନାହିଁ। ଆମେ ହେଉଛୁ ଚାଷୀରେ ଗଣତି। ଆମେ ରାଜ୍ୟଠାରୁ ଆରମ୍ଭ କରି କଟକ ଜିଲ୍ଲା ପର୍ଯ୍ୟନ୍ତ ଆମେ ସବୁଯାକ ରେଜିଷ୍ଟ୍ରେସନ କରିଛୁ। ଆମେ ଆମର ଚାଷୀଙ୍କ ପାଇଁ ଆଗେଇ ନେଉଛୁ। ଚାଷୀଙ୍କ ପାଇଁ ଆମେ ଶେଷ ରକ୍ତ ଥିବା ଯାଏଁ ଆମେ ଚାଷୀଙ୍କ ପାଇଁ ଲଢ଼ିବୁ ଆଜ୍ଞା।
ଆଉ ସେମାନେ ଯେଉଁମାନେ କୁହନ୍ତି ତାଙ୍କ ତାମାନେ ବେଲଜିଆ ହାତରେ ସମାନ।
ପୁରା ତାଙ୍କୁ ଲଜ୍ଜା ନାହିଁ। ସେମାନେ ହୁଅନ୍ତି ବେଲଜ୍ଜା। ଯିଏ ଖାତା ଖତିଆନରେ କିଛି ନାହିଁ, ଯାହାର ସାର୍ଟିଫିକେଟ୍ ଖଣ୍ଡେ ନାହିଁ, ସିଏ କ'ଣ କହିବେ ସଭାପତି? ଆଉ ଯଦି ସିଏ କୁହନ୍ତି ସଭାପତି, ସିଏ ଆଉ ଗୋଟେ ସଂଘ କରନ୍ତୁ ଆଜ୍ଞା। ତିନି ଜଣଙ୍କୁ ନେଇ କ'ଣ ସଂଘ କରିବେ ସିଏ?
ଶୁଣା ହେଉଛି ସେ କ'ଣ ରାଜ୍ୟ ସଂଘ ଗୋଟେ କରିବେ।
ଏଇଟା ଲୋକ ହସିବା କଥା। କାଉ ଯଦି କହିବ ମୁଁ ଆଜ୍ଞା ବଗ ହେବି, ମଣିଷ ତ ମଣିଷ, ବୋଧେ କ'ଣ ଆଉ ହସିବେ? କେହି ଦେବତା ହସିବେ ତା ଭଗବାନ ଜାଣନ୍ତି। ଦେବତା ତ କେହି ଦେଖିପାରନ୍ତି ନାହିଁ, କିନ୍ତୁ ସେ ତା ଭିତରେ ବି ହସିବେ।
ନା, ସେ କହିବା କଥା କି ଆମେ ରାଜ୍ୟ ସଂଘ କରିବା କଥା ଶୁଣି ତୃପ୍ତିରଞ୍ଜନ ବେହେରାଙ୍କର ମୁଣ୍ଡ କାମ କରୁନି।
ନା, ଏଇଟା ହାସ୍ୟାସ୍ପଦ କଥା। ସିଏ ଜାଣିଛନ୍ତି ତୃପ୍ତିରଞ୍ଜନ ବେହେରା କ'ଣ ଆଉ ରାଜ୍ୟ ସଂଘ କିଏ ସଭାପତି ଅଛନ୍ତି। ଆପଣ ଜାଣିଥିବେ ରତିକାନ୍ତ ପାଲ ଅଛନ୍ତି, ଆମର ସେକ୍ରେଟାରୀ ଅଛନ୍ତି ଆମର ରେଡ଼ି ବାବୁ ଅଛନ୍ତି ନୂଆପଡ଼ା ଜିଲ୍ଲାରୁ, ଶ୍ରୀକାନ୍ତ ଭାଇ ଅଛନ୍ତି ସହ ସମ୍ପାଦକ ଅଛନ୍ତି, ଆପଣମାନେ ଜାଣିଥିବେ। ତେଣୁକରି ଆମେ ସମସ୍ତେ ଏଥିରେ ଉପସଭାପତି ଅଛନ୍ତି ବହୁତ ସବୁ ଜିଲ୍ଲାର, ସୁଶୀଲ ଭାଇ ଅଛନ୍ତି ଢେଙ୍କାନାଳର ଉପସଭାପତି ଅଛନ୍ତି ରାଜ୍ୟର। ତେଣୁକରି ଆମେ ରାଜ୍ୟର ରେଜିଷ୍ଟ୍ରେସନ କରିସାରିଛୁ, ଆମ ଜିଲ୍ଲାମାନଙ୍କର ମଧ୍ୟ ଆମେ ରେଜିଷ୍ଟ୍ରେସନ କରିପାରୁଛୁ। ତାଙ୍କ ପାଖରେ କିଛି ନାହିଁ, ସିଏ କେମିତି ଆଜ୍ଞା ହେବେ ସଭାପତି? କେଉଁ ପଟରୁ ହେଲେ ସଭାପତି?
ଚାଷୀମାନଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି। ଯେଉଁ ଚାଷୀମାନେ କ'ଣ କରିବେ ବର୍ତ୍ତମାନ? ଚାଷୀମାନେ ବର୍ତ୍ତମାନ ନା ତମକୁ ବିଶ୍ୱାସ ନା ତାଙ୍କୁ ବିଶ୍ୱାସ କରିବେ, କାହାକୁ କରିବେ?
ଚାଷୀମାନେ ତ ତାଙ୍କ କର୍ମରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଚାଷୀମାନେ ଜାଣିଛନ୍ତି କିଏ ସଭାପତି ଆଉ କିଏ ସହ ସମ୍ପାଦକ ଅଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଚାଷୀମାନେ ଟିକେ ଛୋଟ ଚାଷୀମାନଙ୍କୁ ଯେଉଁ ନୀଳାଞ୍ଚଳ ପରିଡ଼ା ଫୋପାଡ଼ି ଦେଇଛନ୍ତି, ସେଥିପାଇଁ ସମସ୍ତେ ଚାଷୀ ନୀଳାଞ୍ଚଳ ପରିଡ଼ା ଉପରେ କେହି ସନ୍ତୁଷ୍ଟ ନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ନୀଳାଞ୍ଚଳ ପରିଡ଼ା ଯେଉଁଭଳିଆ ଚାଷୀକି ପଇସା ଆଦାୟ କରିଛନ୍ତି ପ୍ରମୋଦ ସ୍ୱାଇଁ, ସିଏ ଚାଷୀକି ବହୁତ ଶୋଷଣ କରିଛନ୍ତି। ଚାଷୀଙ୍କର ଉନ୍ନତି କେଉଁଟା କରିଛନ୍ତି କହୁନାହାନ୍ତି? ଆମେ ତାଙ୍କୁ ଘରର ମୁରବୀ କରି ଛାଡ଼ିଥିଲୁ, ସିଏ କ'ଣ କରିଛନ୍ତି କହିପାରିବେ? ମୁଁ ସର୍ବପ୍ରଥମେ କହୁଛି, କୁକୁଡ଼ା ଚାଷ ବୋଲି କ'ଣ ସରକାରଙ୍କ ପାଖରେ ତଥ୍ୟ ନଥିଲା। 2022 ମସିହାରୁ କୁକୁଡ଼ା ଚାଷ ଅଛି ବୋଲିକି ସରକାର ପାଖରେ ଜାଣିଲେ। କେମିତି ଜାଣିଲେ? ଯେତେବେଳେ ଛୁଆ କାନ୍ଦିଲା, ମା ତାକୁ କ୍ଷୀର ଦେବ। ଛୁଆ ଯେପର୍ଯ୍ୟନ୍ତ କାନ୍ଦି ନାହିଁ, ମା ତାକୁ କ୍ଷୀର ଦେବ ନାହିଁ। ତେଣୁକରି ଯେତେବେଳେ ଚାଷୀ ପେଟ ପଡ଼ିଗଲା, ଚାଷୀ ଆନ୍ଦୋଳନକୁ ଆସିଲା, ଚାଷୀ ରାଜରାସ୍ତାକୁ ଆସିଲା, ସରକାର ଜାଣିଲା ଯେ ଏଠି କୁକୁଡ଼ା ଚାଷୀ ଏତିକି ଅଛନ୍ତି। ତାପରୁ ସରକାରର ମୁଣ୍ଡ ଖରାପ ହେଇଥିଲା। ତାପରେ ସେଇ ସମୟରେ ଯେତେବେଳେ ସାଧାରଣ ନିର୍ବାଚନ ଆସି ପହଞ୍ଚିଗଲା, ଆମକୁ ଯଦିଓ ସରକାର ପ୍ରତିଶ୍ରୁତି ଦେଇଥିଲେ, ସରକାର ତ ତାଙ୍କର ଆଉ ନାହାନ୍ତି, କିନ୍ତୁ ନୂଆ ସରକାର ଆସିବା ଭିତରେ ଆମର ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ମାନ୍ୟବର ଗୋକୁଳାନନ୍ଦ ମଲ୍ଲିକଙ୍କୁ ଦେଖା କରିଥିଲୁ। ତାଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ। ଦାବିପତ୍ର ଦେବା ସତ୍ତ୍ୱେ ଆଜିକି ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେଲାଣି ସେ ବିଚାର କରିନଥିଲେ। ତାପରେ ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ। ମୁଖ୍ୟମନ୍ତ୍ରୀ କିନ୍ତୁ ଏତିକି ପ୍ରତିଶ୍ରୁତି ଦେଇଛନ୍ତି ଯେ ମାସକ ଭିତରେ ମୁଁ ଡାକିକି ଆଲୋଚନା ଯେମିତି ହେଲେ କରିବି। ମାସେ ତ ହେଇନାହିଁ ଯିବା ତାଙ୍କ ପାଖକୁ ଆମର। ଆମେ ବି ଆଉଥରେ ଚାଷୀମାନଙ୍କୁ କହିଛୁ, ଆମେ ପୁଣି ଯିବା ମୁଖ୍ୟମନ୍ତ୍ରୀ ପାଖକୁ ଦେଖା କରିବାକୁ। ମୁଖ୍ୟମନ୍ତ୍ରୀ ଆମକୁ ଯଦି ପ୍ରତିଶ୍ରୁତି ଦେଇଥିଲେ, କାହିଁକି ସେ ଚାଷୀଙ୍କ ପାଇଁ ବିକାଶ ପଥକୁ ଆଗଉନାହାନ୍ତି, ଚାଷୀଙ୍କ କଥା କାହିଁକି ବିଚାର କରୁନାହାନ୍ତି ବୋଲିକି ଆମ ଚାଷୀମାନେ ସେଠି ଅଡ଼ି ବସିବେ ବୋଲିକି ସମସ୍ତେ ଜାଣିଛନ୍ତି। ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କହିକି ଆସିଛୁ, ମୋହନ ଭାଇଙ୍କ ସରକାର, ମୋହନ ମାଝୀଙ୍କ ସରକାର ଯେତେବେଳେ ଆମକୁ ସବୁ କହୁଛନ୍ତି ଆମେ ଲୋକଙ୍କ ପାଇଁ କରିବୁ, ଚାଷୀଙ୍କ ପାଇଁ କିଛି କରିବୁ, କାହିଁ ଚାଷୀଙ୍କ ପାଇଁ ହେଉନାହିଁ? ଇଏ ସୁଭଦ୍ରା ଯୋଜନା ଦେଇଦେଲେ ହେବ ନାହିଁ, କିଏ ବଳିଆ ଯୋଜନା ଦେଇଦେଲେ ହେବ ନାହିଁ। ଚାଷୀଙ୍କ କଥା ବିଚାର କର ବୋଲି ଆମେ ଦାବି ରଖିବୁ ଆଜ୍ଞା। ସୁଭଦ୍ରା ଯୋଜନା ଦିଅ, କିନ୍ତୁ ଚାଷୀଙ୍କ କଥା ଆଗ ବିଚାର କର। ସେଇ ସରକାର କହୁଛନ୍ତି ଚାଷୀ ବଞ୍ଚିଲେ ଏ ଦେଶ ବଞ୍ଚିବ। କେଉଁଠି ଚାଷୀକି ଆଜ୍ଞା ସୁରକ୍ଷା ଦେଇପାରିଲେ ଏ ସରକାର, ମୋହନ ସରକାର? ତାଙ୍କୁ ଆମେ ଜବାବ ମାଗିବୁ। ଆଉ ଆପଣମାନେ ଦେଖିବେ, ସବୁ ଚାଷୀ ଦେଖିବେ ଆମେ କ'ଣ କରିପାରିବୁ ଆଉ କ'ଣ ନାହିଁ, ସମସ୍ତେ ଜାଣିଛନ୍ତି। ଆଉ କମ୍ପାନୀର ସମସ୍ତେ ଜାଣିଛନ୍ତି କିଏ କ'ଣ କରିପାରିଛି, କିଏ କ'ଣ କରିପାରିବ ନାହିଁ। ଯେଉଁ ମିଛ ସତ ଯେଉଁ କମ୍ପାନୀ କେସ୍ କରିଛି ସବୁ ଚାଷୀଙ୍କ ନାଁରେ। ତେଣୁକରି ଆମେ ଏକଥା ମଧ୍ୟ ସରକାରଙ୍କୁ କହିଛୁ, କମ୍ପାନୀ ଯେଉଁ ଭଳିଆ ଧମକ ଚମକ ଦେଇ, ଯେଉଁ ଗୁଣ୍ଡା ସଜେଇ, ଯେଉଁ ଭଳିଆ ଆମକୁ ଅତ୍ୟାଚାର କରିଛି ଚାଷୀମାନଙ୍କୁ, ସେ ଅତ୍ୟାଚାରର ନିଶ୍ଚିତ ଜବାବ ଦିଆହେବ। ତାଙ୍କର ଇଟାର ଜବାବ ପଥରରେ ଦିଆହେବ ବୋଲିକି ଚାଷୀମାନେ ସଂକଳ୍ପ ନେଇଛନ୍ତି ଆଉ ନିଶ୍ଚିତ ନେବେ। ଆଉ ନେଇକି ମଧ୍ୟ ଚାଷୀମାନଙ୍କୁ, ଓଡ଼ିଶାର ଚାଷୀମାନଙ୍କୁ ସମସ୍ତଙ୍କୁ ଦେଖେଇଦେବେ ଯେ ଯେତିକି ଜଣ ଅଛନ୍ତି ନିଶ୍ଚିତ ଇଏ ଚାଷୀଙ୍କ ପାଇଁ ଲଢ଼ିବେ ବୋଲିକି। ଇଏ ହେଉଛି ଆମର ଓଡ଼ିଶା ଚାଷୀ ସଂଘର ଏ ନିଷ୍ପତ୍ତି ହୋଇଛି, ଆଗକୁ ମଧ୍ୟ ରହିଛି।
ତ ନମସ୍କାର। ବର୍ତ୍ତମାନ ସରିକି ଆପଣ ଶୁଣିଲେ ଆମର ତୃପ୍ତି ଭାଇଙ୍କ ଠାରୁ ଆମର ଓଡ଼ିଶାର ସବୁ ଚାଷୀ ଭାଇଙ୍କର କିପରି ମାନେ ଚାଷୀ ଭାଇମାନେ କିପରି ସାହାଯ୍ୟ ପାଇବେ। ତ ଆଉ ଆଗକୁ ଆପଣମାନେ କେହି ଏପଟ ସେପଟ ନ ହେଇ ଆମର ତୃପ୍ତି ଭାଇଙ୍କ ସାଥିରେ ସବୁ ଚାଷୀ ଭାଇ ରୁହନ୍ତୁ। ଅଯଥାଟାରେ ଆମର ପ୍ରମୋଦ ସ୍ୱାଇଁ ଆଉ ନୀଳାଞ୍ଚଳ ପରିଡ଼ା ଯେଉଁଭଳି ଭ୍ରମ ସୃଷ୍ଟି କରୁଛନ୍ତି ଚାଷୀମାନଙ୍କ ସାଥିରେ, ତ ସେଗୁଡ଼ା ଠାରୁ ଚାଷୀ ଭାଇମାନେ ଦୂରେଇ ରୁହନ୍ତୁ। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର। ଓଡ଼ିଆ ପୁଅ ବଳରାମ।